ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ମୋଟର ଆଇନ ଯାନକୁ ଯେଉଁ ନିୟମ ଥିଲା 3 ମାସ କୋହଳ କରିଥିଲେ, ପୁଣି ଯେତେବେଳେ ଲୋକଙ୍କର ସମସ୍ୟା ସାମ୍ନାକୁ ଆସିଲା ଏବଂ ପୁଣି ମଧ୍ୟ 3 ମାସ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି। ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆମେ ଦେଖିଥିଲୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଆରଟିଓ ସେଣ୍ଟର, ବିଭିନ୍ନ ଯେଉଁ ରହିଛି ସେଣ୍ଟର ଗୁଡ଼ିକରେ ଲୋକଙ୍କର ଅସମ୍ଭାଳ ଭିଡ଼ ଥିଲା। ଲୋକମାନେ ଗୋଟିଏ ପ୍ରତିକ୍ରିୟା ଦେଉଥିଲେ ଯେ ସମୟସୀମାକୁ ଆଉ ଟିକେ ବୃଦ୍ଧି କରାଯାଉ, ଯାହାଫଳରେ ରାଜ୍ୟ ସରକାର ଆଜି ସମୟସୀମାକୁ ବୃଦ୍ଧି କଲେ।
ଲୋକମତ ସରକାର ସମୟସୀମା 3 ମାସ ଦିଆହେଇଥିଲା, ପୁଣି ଆହୁରି 3 ମାସ ବର୍ଦ୍ଧିତ କରାହେଇଛି। ବିଭିନ୍ନ ଆରଟିଓ ଅଫିସରୁ ଖବର ଆମେ ସବୁ ଆଣିଲୁ ଏବଂ କେତେ ଆପ୍ଲିକେଣ୍ଟ ଅଛନ୍ତି, କେତେ ସାର୍ଟିଫିକେଟ୍ ନେଇଛନ୍ତି, କେତେ ନେଇପାରିନାହାନ୍ତି, ତାକୁ ଆଧାର କରି ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ମାସ ସମୟସୀମା ପୁଣି ଦେଇ ଦିଆଗଲା। ସେ 3 ମାସ ଭିତରେ ସମସ୍ତ କାଗଜପତ୍ର କରିବ, କିନ୍ତୁ ତାର ଭିତରେ ଯେଉଁ କିଏ ମଦ ପିଇକିରି ଗାଡ଼ି ଚଲେଇବାଟା, କି ହେଲମେଟ୍ ନ ପିନ୍ଧିବାଟା, ଏକ୍ସେସ୍ ସ୍ପିଡ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ଗୁଡ଼ାକ ଅଛି।
ଟିକେ କ୍ଲାରିଟି, ଆଜି ଯେଉଁ 3 ମାସ କଥା କୁହାଯାଉଛି, ଆଜିଠାରୁ 3 ମାସ ନା ହେଉଛି ଡିସେମ୍ବର 1ରୁ 3 ମାସ?
ଡିସେମ୍ବର 1ରୁ 3 ମାସ କାର୍ଯ୍ୟକାଳୀ, ମାନେ ଡିସେମ୍ବର 30ରେ, ନଭେମ୍ବର 30ରେ ତ ଆମର ସରୁଥିଲା, ତେଣୁ ଡିସେମ୍ବର 1ରୁ 3 ମାସ ପର୍ଯ୍ୟନ୍ତ ସମୟସୀମା ରହିବ।
କିନ୍ତୁ ଧରପଗଡ଼ ପ୍ରକ୍ରିୟା, ଯେଉଁମାନେ ମଦ ପିଇ ଚଲାଉଥିଲେ ଗାଡ଼ି, ଯେଉଁମାନେ ହେଲମେଟ୍ ପିନ୍ଧୁନଥିଲେ, ସେ ଅଭିଯାନ ଚାଲୁ ରହିବ ତ?
ସେ ଅଭିଯାନ ପୁରାପୁରି ଚାଲିବ, ସେଥିରେ ଆଦୌ ନୋ କମ୍ପ୍ରମାଇଜ।
କିନ୍ତୁ ଯେଉଁ ଭିତ୍ତିଭୂମିର କଥା କୁହାଯାଉଥିଲା, ବ୍ୟବସ୍ଥା କଥା କୁହାଯାଉଥିଲା, ସେଣ୍ଟର ନାହିଁ, ଯାହାଫଳରେ ଲୋକମାନେ ଗୋଟିଏ ସେଣ୍ଟରରେ ଲମ୍ବା ଧାଡ଼ି ଧରି ରହୁଛନ୍ତି, ତା ଉପରେ ଟିକେ ଫୋକସ କରିବେ କି?
ନାଇଁ, ଆମେ ତ ବହୁତ ଚେଷ୍ଟା କରିଛୁ। ବ୍ଲକକୁ, ସବ୍ ଡିଭିଜନ ହେଡକ୍ୱାର୍ଟରକୁ କ୍ୟାମ୍ପ ଗୁଡ଼ାକ କରାହେଇଛି, ଛୁଟି ଦିନ ସବୁ ବିଭିନ୍ନ ଜାଗାରେ କ୍ୟାମ୍ପ କରିକିରି ଦିଆହେଉଛି। ପୁଣି ଆମେ ଆଉ ଅଧିକା କେମିତି ଇଏ କରିକିରି ତାକୁ ଦେବା ପାଇଁ ସେ କାଗଜପତ୍ର ଯେତିକି ଆପ୍ଲିକେଣ୍ଟ ଅଛନ୍ତି କି ଆସିବେ, ଆମେ ସେମାନଙ୍କୁ ଦେବୁ।